ମେକଅପ୍ ସହିତ ମହିଳାଙ୍କ ସମ୍ପର୍କ ସମସ୍ତଙ୍କୁ ଜଣା। ସୌନ୍ଦର୍ଯ୍ୟ ପ୍ରତି ମହିଳାଙ୍କ ରୁଚିକୁ ଧ୍ୟାନରେ ରଖି ସମଗ୍ର ବିଶ୍ୱରେ ବିଭିନ୍ନ ପ୍ରକାରର ପ୍ରସାଧନ ସାମଗ୍ରୀ ବିକ୍ରି ହେଉଛି। ମହିଳାମାନେ ସୁନ୍ଦରୀ ଦିଶିବାକୁ ପ୍ଲାଷ୍ଟିକ୍ ସର୍ଜରୀ କରିବାକୁ ବି ପଛାଉନାହାନ୍ତି। କିନ୍ତୁ ଏକ ଦେଶରେ ଏବେ ସ୍ଥିତି ବଦଳୁଛି। ଏଠାରେ ପୁରୁଷଙ୍କ ମଧ୍ୟରେ ମେକଅପ୍ ଟ୍ରେଣ୍ଡ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏ ମାମଲାରେ ପୁରୁଷ ମହିଳାଙ୍କୁ ପଛରେ ପକାଇଛନ୍ତି। ଏହା ପଛର କାରଣ, ମହିଳାଙ୍କୁ ଆକର୍ଷିତ କରିବା ପାଇଁ ସେମାନେ ଏହି ତରିକା ଆପଣାଉଛନ୍ତି। ଚୀନରେ ପୁରୁଷମାନେ ଡେଟିଂ ଯିବା ପୂର୍ବରୁ ମେକଅପ୍ ଉପରେ ଖାସ୍ ଧ୍ୟାନ ଦେଉଛନ୍ତି। ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ, ଦେଶରେ ପୁରୁଷମାନେ ଏବେ ନିଜ ସୌନ୍ଦର୍ଯ୍ୟକୁ ନେଇ ବେଶ୍ ସଚେତନ। ସେମାନେ କେମିତି ଦିଶୁଛନ୍ତି ତା ଉପରେ ଖାସ୍ ଧ୍ୟାନ ଦେଉଛନ୍ତି। ସେଥିପାଇଁ ଡେଟ୍ରେ ଯିବା ପୂର୍ବରୁ ମେକଅପ୍ କରାଉଛନ୍ତି। ସ୍ଥାନୀୟ ଜଣେ ଜଣାଶୁଣା ମେକଅପ୍ ଆର୍ଟିଷ୍ଟ କହିଛନ୍ତି, ଏବେ ମେକଅପ୍ ପରାମର୍ଶ ମୂଲ୍ୟ 2300 ଟଙ୍କାରେ ପହଞ୍ଚିଛି।